ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ସେଇ ଜଡ଼ିବୁଟି ଟିପ୍ସକୁ। ଆଜି ଆମେ କଥା ହେବା ମୋତିଆବିନ୍ଦୁ ଉପରେ। ଆପଣ ତ ନିଶ୍ଚୟ ଦେଖିଥିବେ, ମୋତିଆବିନ୍ଦୁ ଆଖି ଭିତର ପର୍ଦ୍ଦା ପଡିଯିବା, ଡୋଳାରେ ଗୋଟେ ପର୍ଦ୍ଦା ପଡିଯିବା ଆଉ ଆଖି ଧଳା ଧଳା ପଡିଯିବା। ଟିକେ ବୟସ ହେଲେ ଲୋକମାନଙ୍କୁ ଆଖିର ପ୍ରୋବ୍ଲେମ ଆସିବା। ଆଜି ଆମେ କଥା ହେବା ସେଇ ରୋଗ ବିଷୟରେ, ଯୋଉ ରୋଗ ନାଁ ହଉଛି ମୋତିଆବିନ୍ଦୁ। ଆପଣ ଭିଡିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ଜାଣିପାରିବେ ମୋତିଆବିନ୍ଦୁ କାହିଁକି ହୁଏ, କେଉଁ କେଉଁ ଲୋକମାନଙ୍କୁ ହୋଇଥାଏ, ଏହାର ମଧ୍ୟ ଘରୋଇ ଉପଚାର। ତେବେ ଦର୍ଶକ ବନ୍ଧୁ, ଏଇ ମୋତିଆବିନ୍ଦୁ ରୋଗରେ ଆଖି ଭିତର ଡୋଳାରେ ଧଳା ପରସ୍ତ ପଡିଯାଏ ଆଉ ରୋଗୀ ଯେକୌଣସି ଜିନିଷ ଦେଖିଲେ ତାକୁ ଠିକ ସେ ଦେଖାଯାଏନି, ଝାଲସା ଝାଲସା ଟାଇପର ଦେଖାଯାଏ। ଆଉ ଏଇ ରୋଗ ଖାସ କରି ବୃଦ୍ଧମାନଙ୍କୁ ବା ବୃଦ୍ଧ ବୟସରେ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆର ଘରୋଇ ଉପଚାର। ମୁଁ ପାଞ୍ଚଟା ଟିପ୍ସ କହିବି। ପାଞ୍ଚଟା ଟିପ୍ସରୁ ମୁଁ ଗୋଟେ ଗୋଟେ କରି ଘରୋଇ ଉପଚାର କହିବି। ଆପଣମାନେ ନିଶ୍ଚୟ ଶୁଣନ୍ତୁ ଆଉ ନିଶ୍ଚୟ ମଧ୍ୟ ପ୍ରୟୋଗ କରନ୍ତୁ। ମୋତିଆବିନ୍ଦୁ ପାଇଁ ବହୁତ ଲାଭଦାୟକ ହେବ। ଟିପ୍ସ ନମ୍ବର 1, ସକାଳ ସମୟରେ ଗୋଟେ ଗ୍ଲାସ ଗାଜର ରସ ପିଇଲେ ମୋତିଆବିନ୍ଦୁକୁ ବା ମୋତିଆବିନ୍ଦୁ ରୋଗର ବହୁତ ଲାଭ ହୋଇଥାଏ। ଟିପ୍ସ ନମ୍ବର 2, ଆପଣ ରସୁଣ ପାଖୁଡାକୁ ଫୁଲ ନାଇଟ୍ ବା ରାତି ସାରା ଭିଜେଇକି ରଖି ସକାଳୁ ପ୍ରାତଃକାଳ ମାନେ ଭୋର ସମୟରେ ତାକୁ ଖାଇବା ଆଉ ସେ ପାଣି ପିଇବା ଦ୍ୱାରା ମୋତିଆବିନ୍ଦୁରୁ ବହୁତ ଆରାମ ମିଳିଥାଏ। ଟିପ୍ସ ନମ୍ବର 3, ଦେଶୀ ମହୁ। କୌଣସି ମାର୍କେଟ ମହୁ ହେଲେ ଚଳିବନି, ଯେହେତୁ ସେ ମହୁରେ କିଛି ନା କିଛି ଭେଜାଲ ହଉଛି। ଦେଶୀ ମହୁ, ଯୋଉଠି ମହୁ ମରା ହଉଥିବ, ସେ ମହୁକୁ ଆଣି ଆଖିରେ ଲଗାଇବା ଦ୍ୱାରା ମୋତିଆବିନ୍ଦୁରୁ ରାହତ ମିଳିଥାଏ। ଟିପ୍ସ ନମ୍ବର 4, ଶୁଖିଲା ଧଣିଆ, ପାନ ମଧୁରୀ ଏବଂ ଦେଶୀ ସକର ବା ଦେଶୀ ଚିନି ମଧ୍ୟ କହନ୍ତି, ମାର୍କେଟ ଚିନି, ଦେଶୀ ଚିନି, ମିଶ୍ରି ହେଲେ ବି ଚଳିବ। ତାକୁ ସମାନ ମାତ୍ରାରେ ଆଣି ପାଉଡର କରିଦେବେ, ପାଉଡର ଫର୍ମରେ। ଏହାକୁ ସକାଳ ସନ୍ଧ୍ୟା ସମୟରେ ପାଣି ଦ୍ୱାରା ସେବନ କରିବା ଦ୍ୱାରା ମୋତିଆବିନ୍ଦୁ ରୋଗ ବହୁତ ଆରାମ ମିଳିଥାଏ। ଟିପ୍ସ ନମ୍ବର 5, ଧଳା ପିଆଜର ରସ ଏବଂ ମହୁ ଗୋଟେ ଅନୁପାତ ନେବେ, 2 ଅନୁପାତର ଗୋଲାପ ଜଳ ନେବେ। ଏଇ ଦୁଇଟା ଜିନିଷକୁ ମିଶେଇ ଦେଇ ଆଖିରେ ପକାଇବା ଦ୍ୱାରା ମୋତିଆବିନ୍ଦୁ ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଟିପ୍ସ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ ହେଲ୍ଥ ଡିଜିଜ୍ ବା ହେଲ୍ଥ ସମ୍ବନ୍ଧୀୟ ଭିଡିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ତାହେଲେ ରଖୁଛି। ଆପଣ ଭଲ ରୁହନ୍ତୁ, ସୁସ୍ଥ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।